ରସୁଣ, କଞ୍ଚା ଲଙ୍କା। ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ମାଛ ଭଜାଟା ଷ୍ଟାର୍ଟ ହେଇଗଲା।
ହଁ, ବାଇଗଣ।
ବାଇଗଣ ଟମାଟୋ ପୋଡ଼ା। ଦେଖ, ଏକ କ୍ଲାସ୍, ଏକ କ୍ଲାସ୍, ଏକ କ୍ଲାସ୍। ପାଣି ଉପର ପର୍ଯ୍ୟନ୍ତ ଥିଲା ପୁରା। ଦେଖନ୍ତୁ, ଅଧା ଅଧା ପୁରା ଶୁଖିଗଲାଣି। ମାନେ କ'ଣ ହେଇଛି କହିଲେ? ଜୟ ଜଗନ୍ନାଥ ଫ୍ରେଣ୍ଡ, ଗୋଟେ ଫ୍ରେଶ୍ ଗୋଟେ ସମସ୍ତଙ୍କୁ welcome. ସାଙ୍ଗମାନେ, ଶୁଭ ସକାଳ। ତ ଏଟା ଟାଇମ୍ କେତେଟା ହେଇଛି? 7ଟା 8ଟା ଖଣ୍ଡେ ହେଇଛି। ଆଉ ମାଛ ଫାଛ ଟିକେ ରଖା ହେଇଛି, ଯିବା ଟିକେ ଦେଖିବା ହବା ଧୋଉଛନ୍ତି। ଆଉ ଭିଡ଼ିଓ ଯଦି ରୁହ, ପୁରା ଦିନମାନ ପୁରା ଘରର ବ୍ଲଗ୍ ଦେଖେଇବି। ଆଉ ତ କୁଆଡ଼େ ଆଜି ବାହାରକୁ ଯିବାର ପ୍ଲାନିଂ ନାହିଁ, ଯିବା ଗାଁରେ ସବୁ ବୁଲାବୁଲି କରିବା, କୁଆଡ଼େ କ'ଣ ହେଉଛି ବିଲ ଫିଲ ଆଡ଼େ ଯିବା ଦେଖିବା। ଆଉ ହେଲା, ଚାଲ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। କାଟି କୁଟା ଦେଇକି ପୁରା ସାଇଜରେ ଯାଉଛି ନା କି? ଏଟା କଣ ଛାଡ଼ିଲା ଭଳିଆ ହେଇଯାଇଛି। ଆଉ ସେ ଯୋଉ ରମ୍ପାଟାରେ ରାମ୍ପୁଛି ଯୋଉ କାତି ଛଡ଼େଇବା ପାଇଁ ନାଇଁ କି? ସେ ଗୋଟେ ଫୁଲ ଫୁଟିଲା ଭଳିଆ ଦେଖାଯାଉଛି। ସାଇଜରେ। ଏଠି ଦେଖିବା ତ ମାଛ ଫାଛ ଆମର ଟିକେ ଧୁଆ ଧୁଇ ଚାଲିଛି। ବ୍ରସ୍ ଟିକେ କରିବି, ମାଛ ଟିକେ ଧୁଆ ଚାଲିଛି। ଧୁଆ ସରିଲା ପରେ ଯିବା। ଆଉ ଦାଢ଼ି ବାଢ଼ି ଚୁଟି ଫୁଟି କେତେ ହେଇଗଲାଣି, ମାନେ ବି ଚୁଟି ଫୁଟି କାଟିକି ଆସିବି। କାଟିକି ଆସିଲା ପରେ ତାପରେ ମାଛ ଫାଛ ରେଡ଼ି ହେଇଥିବ, ଖାଇବା ଭିଡ଼ିଓ ଭିଡ଼ିଓ ହବ। ଆଉ ହେଲା, ଚାଲ ମୁଁ ଆସେ ଟିକେ, ଆପଣମାନଙ୍କ ସହିତ କଥା ହଉଛି। ହେଲା, ବାଏ। କିଏ ତମେ? କୋଉଦିନ ଆଇଲ?
ଏଇ ରାତିରେ।
କୋଉଦିନ ରାତିରେ?
ଏଠି ମୁଁ ଯୋଉ ମାମୁଁ ଘରକୁ ଯାଇଥିଲି, ସେଇଥିପାଇଁ ଆସିଥିଲି।
ତୁ ଏତେ ଦିନ କ'ଣ ପଳେଇଥିଲୁ ମାମୁଁ ଘରକୁ?
ଆଉ କଣ?
ଆଉ ଗୋଟେ ଗାଁରେ କେତେ କାମ ଖେଳିଲୁ, କେତେ ରାତିରେ ବୁଲାବୁଲି କଲୁ, ନଥିଲୁ।
ଆଉ ବାଣ ଫୁଟେଇଲ ନା?
ବାଣ ବା ବାଣ ଫୁଟା ହେଇନି, ତୋ ପାଇଁ ୱେଟ୍ କରାହେଇଛି, ତୁ ଆସିଲା ଆଜି ଫୁଟେଇବା।
ଫୁଟେଇଲେ ଭୋଜି।
ଆରେ, ଗୋଟେ ନୂଆ ଘଣ୍ଟା ଆଣିଛୁ କିରେ?
ହଁ।
ଏ ଚାଲୁଛି ନା ଏଟା?
ହଁ, ଚାଲୁଛି।
ଦେଖିଆ।
ମୋର ଘଣ୍ଟା ଥିଲା, ଭାଙ୍ଗି ଯାଇଛି।
ତୋର ଘଣ୍ଟା ଥିଲା, ଭାଙ୍ଗି ଯାଇଛି? କିଏ ଭାଙ୍ଗିଦେଲା?
ଆପେ ଭାଙ୍ଗିଗଲା।
ଆପେ ଭାଙ୍ଗିଗଲା? ଇସ୍, ପଇସା ନେଇନଥିଲା କି? ଆଉ ତୋଟା ରଗଡ଼ି ଯିବୁନି।
ଏଇଟା ଅଛି ମମାଲି ଘଣ୍ଟା।
କାହା ଘଣ୍ଟା?
ଏଇଟା ମମାଲି ଘଣ୍ଟା।
ମୋମାଲି?
ମମାଲି।
ମାମାଲି।
ମାମାଲି?
ନା, ମମାଲି।
ମୋମାଲି, ମୋମାଲି କଣ?
ମମାଲି
ଉଁ?
ମମାଲି।
ଦେଖ ତ ଘଣ୍ଟାଟା ଦେଖିଆ, ଟିକେ ଅନ୍ କରୁନୁ।
ମମାଲି କଣ?
କେତେଟା ହେଇଛି? ଇସ୍, ତମର ଯୋଉ ହସ।
ଟାଇମ୍ କହିଦଉଛି।
ଖିଲି ଖିଲି ହସ।
ଶଳା, ଟାଇମ୍ କହିଦଉ।
ଗୋଳି ଗୋଳି ଟିକେ ରଖିଦେ, ତାପରେ କରିବା। ଆଉ ଲୁଣ, ହଳଦୀ।
ସେ ନିଜେ କହିନି।
ନେ।
ହୁଁ, ରଖିଦେ।
ନେ, ରଖିଦେ।
2 hours later.
ତ ସାଙ୍ଗମାନେ ଦେଖିପାରୁଛ, ଆମର ମାଛ ଭଜାଟା ଷ୍ଟାର୍ଟ ହେଇଗଲା। ଭାଜି ନଥିଲ ସେତେବେଳୁ? ଯାଇକି ଆସିଲେଣି। ବାହାରେ ହେଉଛି ରୋଷେଇଟା। ଆଉ ଚୁଲି ହେଲା ଯେମିତି ତୁ ଆଉ ଭିତରକୁ ବି ଯିବାର ନାହିଁ, ନାଇଁ କି? ତ ସାଙ୍ଗମାନେ, ଯେମିତି ଦେଖୁଥିବେ, ମୁଁ ଚୁଟି ଫୁଟି କାଟିକି ଆସିଲି, ମାନେ ଫେରିଲି, ଯାଇଥିଲି ପୂର୍ବପଟ। ଆଉ ମାଛ ଭଜା ଚାଲିଛି, ହେଇସାରୁ ତାପରେ ମୁଁ ଦେଖାଉଛି। ଆଉ ଖିଆ ଖୁଇଟା, ଆଉ ସେଇ ଟାଇମ୍ ଭିତରେ ମୁଁ ଯାଇ ଟିକେ ଗାଧୋଇ ପଡ଼େ। ଆଉ ହେଲା, ତରକାରୀ ରେଡ଼ି। ଆଉ ଇସ୍, ପକାଅ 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 ପକାଅ। ଆଜି ମାଛ ତରକାରୀ, ଭଜା ମାଛ ରଖିଛୁ ତ?
ନା, ରଖିନି, ରଖିବି।
ଗୋଟେ ରଖିବୁ, ଛେଚିବା। ଓ, ଗୋଟେ ପିସ୍, ଦୁଇ ପିସ୍, ତିନି ପିସ୍। ମୁଁ ଗୋଟେ ବଡ଼ ପିସ୍ଟେ ରଖିଦେ, ମୁଁ ଛେଚିବି। ରେଡ଼ି। ଏଇଟା କ'ଣ ଛେଚା?
ହଁ, ବାଇଗଣ।
ବାଇଗଣ ଟମାଟୋ ପୋଡ଼ା।
ହଁ।
ତ ସେଟା ସାଙ୍ଗମାନେ ଦେଖିଥିଲେ, ମାଛ ହେଇସାରିଲା। ଆଉ ଏଇଟା ଏବେ ପ୍ରୋସେସିଂ ଚାଲିଛି ବାଇଗଣ ଟମାଟୋ ପୋଡ଼ା। ଆକୁ ଟିକେ ଦଳା ହବ।
ବାଇଗଣ, ଟମାଟୋ, ରସୁଣ, ଲଙ୍କା, ଆଉ କ'ଣ ଦିଆହବ ଏଥିରେ? ଏଇଟା ଏତିକି।
ହଁ।
ଆଉ ଏଇଟା?
ବଡ଼ି ଯଦି ପକେଇବ ପକେଇବ।
ଏଇଟା ମାଛଟା।
ଏଇଟା ହେଉଛି ଛେଚା ଯିବ ସବୁ।
ବଢ଼ି, ରସୁଣ, କଞ୍ଚା ଲଙ୍କା, ଏଇ ଛେଚାଟା ହବ। ବଢ଼ି ଛେଚା ଏଥିରେ ପଡ଼ିବ, ତାପରେ ମାଛଟା।
ମାଛଟା।
କଣ୍ଟା ଛଡ଼ା ହେଇ ପଡ଼ିବ।
ଭଜା ମାଛଟା ତ।
ହୁଁ ହୁଁ
ଆଉ ବଡ଼ି ପକେଇ ଛେଚିଲେ ବହୁତ ଟେଷ୍ଟ ଲାଗେ।
କଣ୍ଟାଟା ବାହାର କରିଦେବ ଏଇନା?
ହଁ, ଏଟା କଣ୍ଟାଟା ଖୋଲାଯିବ।
ହୁଁ। ଆମର ମାଛ କଣ୍ଟା ଫଣ୍ଟା ସବୁ ଖୋଲିକି ରେଡ଼ି। ଏବେ ପଡ଼ିଲା ବଢ଼ି ଯେଉଁ ଛେଚା ହେଇକି ଥିଲା, ଷ୍ଟାର୍ଟ ହେଲା ମାଛରେ। ଆଉ ଏଥର ଚକଡ଼ା ହବ ଆଉ।
ଟିକେ ସୋରିଷ ତେଲ
ଟିକେ ହାଲକା ତେଲ ଟିକେ ପକେଇଦେ। ରେଡ଼ି।
ଏଇଟା ଭଜା ମାଛଟା ଛଙ୍କା ହେଇକି ହେଲା। ଏମିତି ବଢ଼ିଆ ଟେଷ୍ଟ ହେଲା, କିଛି ଖାଇବୁନି, ଆକୁ ଲଗେଇ ଭାତ ଖାଇବୁ।
ଲେମ୍ବୁ ଟିକେ ସବୁ ହବ। ଲଙ୍କା, ରସୁଣ ଆଉ ଟମାଟୋ, ବାଇଗଣ। ତ ଟିକେ ହାଲକା ଲେମ୍ବୁ ଏଥିରେ, ଟିକେ ହାଲକା ଲେମ୍ବୁ ଏଥିରେ, ଆଉ ପୁରା ଲେମ୍ବୁଟା ଏଥିରେ। ଆମର ଦେଖନ୍ତୁ, ପଖାଳ ଭାତ, ମାଛ ତରକାରୀ ଅଛି, କିନ୍ତୁ ମାଛ ତରକାରୀ ଖାଇବିନି। ପଖାଳ ଭାତ, ତା ସାଙ୍ଗରେ ବାଇଗଣ, ଟମାଟୋ ଆଉ ଲେମ୍ବୁ ଦଳା। ଆଉ ଏଇଟା ଯେମିତି ଦେଖିଲେ ବଢ଼ି, କଞ୍ଚା ଲଙ୍କା, ମାଛ, ରସୁଣ ଫସୁଣ ପଡ଼ିକି ଏଇଟା ଛେଚାଟା। ସେଟା ଆଗଥର ଭିଡ଼ିଓ ଦେଖିଥିଲେ, ଗୋଟେ କଞ୍ଚା ମାଛକୁ ପୋଡ଼ା ହେଇକି ତାକୁ ଛେଚା କରାହେଇଥିଲା। ଏଇଟା ଭଜା ମାଛକୁ ଛେଚା ହେଇଛି। ଖାଇବା। ଘରକୁ ଆସିଲେ ପଖାଳ ଭାତ ଆଉ ମାଛ ଫାଛ, ଟମାଟୋ ଏସବୁ ଜିନିଷ ପୁରା ଦେଶୀ ଖାଇବା ମିଳିଯିବ। ବାହାରେ କ'ଣ ନର୍ମାଲ୍ ସବୁବେଳେ ମଟନ୍, ଚିକେନ୍ ଇଏ ସିଏ। ମାଛ ଛେଚାଟା ପୁରା ଏକ ନମ୍ବର ହେଇଛି। ଦେଖ ଭାଇ, ଏ କ୍ଲାସ୍, ଏ କ୍ଲାସ୍, ଏ କ୍ଲାସ୍, ଏ କ୍ଲାସ୍। ଦଳା ଦେଖୁଛ ତ? ତ ସାଙ୍ଗମାନେ, ଖାଇବା ସରିଲା। ଖାଇବା ସରିଲା ପରେ ଖାଇବା ତ ଦେଖିଲେ ଆପଣମାନଙ୍କୁ ଗୋଟେ ୟୁନିକ୍ ଜିନିଷ, ମାନେ ମାଛ ଭଜା, ବଢ଼ି, ରସୁଣ ଫସୁଣ, କଞ୍ଚା ଲଙ୍କା ପଡ଼ିକି ପୁରା ଦେଶୀ ଷ୍ଟାଇଲରେ ପୁରା ଛେଚାଟା ହେଇଥିଲା, ଦେଖିଲେ। ଆଉ ଦଳା ଦଳି ଟିକେ ହେଇଥିଲା, ପଖାଳ ଭାତ ଟିକେ ହେଇଥିଲା, ଯେଉଁଟା ଓଡ଼ିଆମାନଙ୍କର ପସନ୍ଦ। ଆଉ ବଢ଼ିଆ ଲାଗିଲା ଖାଇବାଟା। ଖାଇକି ଆସିଲି ବାଡ଼ିକି। ଗଡ଼ିଆ ଆମର ଦେଖ ପୁରା ଅଧା ଶୁଖିଗଲାଣି, ମାନେ ଦେଖାଉଛି ଆପଣଙ୍କ ବ୍ୟାକ୍ରେ ପାଣି ଉପର ପର୍ଯ୍ୟନ୍ତ ଥିଲା ପୁରା। ଦେଖନ୍ତୁ, ଅଧା ଅଧା ପୁରା ଶୁଖିଗଲାଣି। ମାନେ କ'ଣ ହେଇଛି କହିଲେ, ବିଲ ଏବେ ବର୍ଷା ବର୍ଷି କିଛି ହେଉନି, ପାଣି ଫାଣି କିଛି ନଥିଲା, ବିଲ ପୁରା ଫାଟି ଯାଇଥିଲା। ଧାନ ଟିକେ ଟିକେ ଥୋଡ଼ ବାହାରିଲା ନା, ପୁରା ଫାଟି ଯାଇଥିଲା, ତ ପାଣି ମଡ଼େଇବାକୁ ପଡ଼ିଲା। ଏ ପାଖରେ ଯେତିକି ବିଲ ଅଛି ସମସ୍ତଙ୍କ ବିଲକୁ ପାଣି ଟିକେ ଟିକେ ମଡ଼ା ହେଲା। ଆଉ ପାଣି ମଡ଼ା ହେଲା ପରେ ଏତିକି କମିଯାଇଛି। ଆଉ ମାନେ ଗାଁର ଜିନିଷଟା ଦେଖନ୍ତୁ, ଦେଖାଉଛି ଧାନ କୋଉ ଭଳିଆ ସବୁ ବାହାରିଲାଣି ପୁରା ପଶି। ଦେଖନ୍ତୁ, ପୁରା ବଢ଼ିଆ ସେ ଦେଖିଲେ ତ ପୁରା। ଏଇ ଯେଉଁ ରାସ୍ତା ଯାଇଛି, ସେପଟେ ଗୋଟେ ଗଡ଼ିଆ ଅଛି, ସେ ଗଡ଼ିଆରେ ଠାକୁରାଣୀ ଅଛନ୍ତି, ମା ସୁନାମୟୀ। ଧାନ ସବୁ ଦେଖନ୍ତୁ କେମିତି ସବୁ ବାହାରିଲାଣି ଟିକେ ଟିକେ, ଦେଖିଲେ ତ। ଆଉ କିଛି ଦିନ ଗଲା ପରେ ହେଇଯିବ, ଆଉ ମାସେ। ଆଉ ଧାନ ଗୋଟେ ଗୋଟେ ଜାଗାରେ କଟା ବି ହେଲାଣି। ଆଉ ଏପଟେ ଆମ ବିଲ ସବୁ ଦେଖନ୍ତୁ ଏ ସବୁ ହେଇଛି। ପାଣି କମି ଯାଇଥିଲା ନା ପୁରା, ପାଣି ଟିକେ ଟିକେ ମଡ଼ ହେଲା ପରେ ହେଇଛି। ପୁରା ଫାଟି ଯାଇଥିଲା, ନଷ୍ଟ ହେଇଯାଇଥାନ୍ତା ସବୁ। ଦେଖିଲେ ଗାଁରେ ସବୁ ଏଇ ଜିନିଷ। ମାନେ ମୁଁ ଯେତେବେଳେ ଫ୍ରି ରୁହେ ଗାଁରେ, ମାନେ କିଛି କାମ ଧନ୍ଦା ନଥାଏ, ଚୁପଚାପ ଘରେ ବୋରିଂ ହେଉଥାଏ, ମୁଁ ଏଇଠିକି ପଳେଇ ଆସେ। ପୁରା ଏଇସବୁ ସିନେରୀ ଦେଖିବ, ପୁରା ବଢ଼ିଆ ଆସେ, ମଜା ଆସିଯିବ। ମାଛ ସବୁ ଖେଳୁଥିବେ, ଗଡ଼ିଆକୁ ଅନେଇବ, ପୁରା ବଢ଼ିଆ ଲାଗେ। ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଉ ଘରେ ଏବେ ଅଛି, ଭୁବନେଶ୍ୱର ଯାଇନି, ନହେଲେ ସବୁ ଅଲଗା ଡେଷ୍ଟିନେସନ୍ ମାନେ ମଟନ୍ ଫଟନ୍ ଏସବୁ ଭିଡ଼ିଓ ହେଉଥିଲା, ସେସବୁ ଭିଡ଼ିଓ ଆସନ୍ତା। ଯେହେତୁ ଘରେ ଅଛି, ଆଉ ତ କିଛି ମାନେ କୁଆଡ଼େ ଯାଇ ହେବନି, ଏଠି ଘରେ ରହିବାକୁ ଟିକେ ପଡ଼ୁଛି, କାମ ଦାମ ରହୁଛି, ତ ଘରେ ହିଁ ଭିଡ଼ିଓ ବାହାର କରୁଛି। ଠିକ୍ ଅଛି, ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଟିକେ ଜଣାଇବେ। ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ, ନୂଆ ଭିଡ଼ିଓରେ ଦେଖାହେବ। ଟିଲ୍ ଦେନ୍ ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ, ବାଏ ବାଏ।